ବର୍ତ୍ତମାନ ବିଦ୍ୟାଳୟରେ 29 ଜଣ ସହକର୍ମୀ କାର୍ଯ୍ୟରତ ଅଛନ୍ତି। ସରକାରଙ୍କର ନୂତନ ନିୟମାବଳୀ ଅନୁସାରେ ଗତ 31/5/2024 ତାରିଖରେ ଏକ 19 ଜଣିଆ ବିଦ୍ୟାଳୟ ପରିଚାଳନା କମିଟି ତଥା ଏସ୍ଏମ୍ସି ଗଠନ ହୋଇଛି। ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି। ସରକାରଙ୍କର ମୋ ସ୍କୁଲ ଅଭିଯାନ ତଥା ପଞ୍ଚସଖା ଶିକ୍ଷା ସେତୁ ଯୋଜନା 2017 ମସିହାରୁ ଆମ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛି। ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ। ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀ ଏହି ଯୋଜନାରେ ସଂଯୁକ୍ତ ହୋଇଛନ୍ତି। ଏଥି ନିମନ୍ତେ ଗଢ଼ା ହୋଇଥିବା 11 ଜଣିଆ କମିଟି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଏତଦ୍ ବ୍ୟତୀତ ଛାତ୍ର ଶିକ୍ଷକ ଅଭିଭାବକ ସମିତି, ମାତୃମଞ୍ଚ, ନିରାପତ୍ତା ସୁରକ୍ଷା କମିଟି ଗଠନ କରାଯାଇଛି। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରନ୍ଧନ କାର୍ଯ୍ୟ ନିମନ୍ତେ ଚାରିଜଣ ପାଚିକା ନିଯୁକ୍ତି ପାଇ ଏହି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି।
କେତେ ଜଣ ବସିଛନ୍ତି?
ଛାତ୍ରଛାତ୍ରୀମାନଙ୍କୁ ଆଧ୍ୟାତ୍ମିକ ଚିନ୍ତନରେ ଉଦ୍ବୁଦ୍ଧ କରିବା ପାଇଁ ନିୟମିତ ଭାବରେ ବିଦ୍ୟାଳୟରେ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥାଏ। ଏଥିରେ ଦୈନିକ ସମ୍ବାଦ ପଠନ, ଆଜିର ଅନୁଚିନ୍ତା ଛାତ୍ରଛାତ୍ରୀମାନଙ୍କ ମନରେ ସୃଷ୍ଟି କରେ ନୂତନ ସମ୍ଭାବନା। ଦୈନିକ ନୀତିଶିକ୍ଷା ବାସ୍ତବ ଜୀବନର ସଂଗ୍ରାମରେ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ କରେ ଛାତ୍ରଛାତ୍ରୀମାନଙ୍କୁ। 1 ଲକ୍ଷ ଟଙ୍କା ପୁରସ୍କାର ପାଇ ଆସୁଛି। 2023-24 ଶିକ୍ଷାବର୍ଷରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ବିଦ୍ୟାଳୟ, ଶ୍ରେଷ୍ଠ ଏସ୍ଏମ୍ସି, ଶ୍ରେଷ୍ଠ ପ୍ରଧାନ ଶିକ୍ଷକ, ଶ୍ରେଷ୍ଠ କ୍ରୀଡ଼ା ଶିକ୍ଷକ ପୁରସ୍କାର ସହ ବ୍ଲକ ସ୍ତରରେ ଶ୍ରେଷ୍ଠ ଆଲୁମିନି କମିଟି ପୁରସ୍କାର ପାଇବା ପାଇଁ ବିଦ୍ୟାଳୟ ଯୋଗ୍ୟ ବିବେଚିତ ହୋଇ ସମ୍ମାନିତ ହୋଇଅଛି। 2024-25 ଶିକ୍ଷାବର୍ଷରେ ଖଣ୍ଡପଡ଼ା ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ବିଦ୍ୟାଳୟରେ ସଫଳ ଭାବରେ ଆୟୋଜିତ ହୋଇଛି। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସାଇ ପ୍ରସାଦ ସିଂ ସାମନ୍ତ, ସୌମ୍ୟରଞ୍ଜନ ବେହେରା, ଦିବ୍ୟାଂଶୁ ପରମଗୁରୁ, ଅରବିନ୍ଦ ବେହେରା, ରାଜ୍ୟସ୍ତରୀୟ କବାଡ଼ିରେ ଲକ୍ଷ୍ମୀପ୍ରିୟା ନାୟକ, ସୌମ୍ୟରଞ୍ଜନ ବେହେରା, ରାଜ୍ୟସ୍ତରୀୟ ଫୁଟବଲରେ ଦୀପକ ଆଚାର୍ଯ୍ୟ ବିଦ୍ୟାଳୟକୁ ପ୍ରତିନିଧିତ୍ୱ କରି ଆମ ପାଇଁ ଗୌରବ ଆଣିଛନ୍ତି। ଏତଦ୍ ବ୍ୟତୀତ ଗତ 4 ବର୍ଷ ଧରି ହାରାହାରି 20 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଓ ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ପାଇ ଆସୁଛନ୍ତି। ଏହା ସହିତ ଏନ୍ଆର୍ଟିଏସ୍, ଏନ୍ଏମ୍ଏମ୍ଏସ୍, ପିଏମ୍ଏସ୍ଟିରେ ଉତ୍ତମ ଫଳ ପ୍ରଦର୍ଶନ କରି ବୃତ୍ତି ମଧ୍ୟ ପାଇ ଆସୁଛନ୍ତି। ଏହିଭଳି ଭାବରେ ବିଦ୍ୟାଳୟ ତାର ପ୍ରଗତି ପଥରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ଆଗେଇ ଚାଲିଛି। ଭୋକେସନାଲ ଏଜୁକେସନର ଦୁଇଟି ଟ୍ରେଡ୍ ଯଥା IT ଏବଂ ପିଏଚ୍ର ବୃତ୍ତିମାନଙ୍କର ତତ୍ତ୍ୱାବଧାନରେ ପିଲାମାନେ ଷ୍ଟଡି ଟୁର୍ ଯାଇ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିପାରୁଛନ୍ତି। ଆମ ବିଦ୍ୟାଳୟ ସହିତ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ଖଳିସାହିର ଛାତ୍ରମାନେ ମଧ୍ୟ ସ୍ପୋକ ସ୍କୁଲର ଛାତ୍ର ହିସାବରେ ଆମ ବିଦ୍ୟାଳୟରୁ ଭୋକେସନାଲ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ଆମ ବିଦ୍ୟାଳୟରେ ସ୍କିଲ୍ ହବ୍, ଏସ୍ଆଇଓଏସ୍, ଏସ୍ପିସି ଇତ୍ୟାଦି କାର୍ଯ୍ୟ କରୁଛି। ଏସ୍ଆଇଓଏସ୍ ବା ରାଜ୍ୟ ମୁକ୍ତ ବିଦ୍ୟାଳୟରେ ମ୍ୟାଟ୍ରିକରେ ଫେଲ୍ ହୋଇଥିବା ତଥା ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ପୁନର୍ବାର ପାଠ ପଢ଼ି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରୁଛନ୍ତି। ସ୍କିଲ୍ ହବ୍ରେ ମଧ୍ୟ ଫେଲ୍ ହେଇଥିବା କିମ୍ବା ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ଫ୍ରି ଅଫ୍ କଷ୍ଟରେ ଭୋକେସନାଲ ଏଜୁକେସନ ପାଇପାରୁଛନ୍ତି। ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶ୍ରେଷ୍ଠ ସମ୍ପଦ। ସରକାରଙ୍କର ମୋ ସ୍କୁଲ ଅଭିଯାନ ତଥା ପଞ୍ଚସଖା ଶିକ୍ଷା ସେତୁ କାର୍ଯ୍ୟକ୍ରମରେ ଏଯାବତ୍ 2000 ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହୋଇପାରିଛନ୍ତି। 75ତମ ଅଭିଯାନ କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଆସୁଛି। ତୃତୀୟ ପର୍ଯ୍ୟାୟରେ ବିଦ୍ୟାଳୟଟି 5Tରେ ଅନ୍ତର୍ଭୁକ୍ତ ହୋଇପାରିଛି, ଯାହାଫଳରେ ବିଦ୍ୟାଳୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ବଦଳି ଯାଇଛି। ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ପରିବେଶରେ ଯଥେଷ୍ଟ ଉନ୍ନତି ଘଟିଛି। 2024-25 ଶିକ୍ଷାବର୍ଷରେ ବିଦ୍ୟାଳୟ ପିଏମ୍ ଶ୍ରୀ ବା Prime Minister School for Rising India ଯୋଜନାରେ ମନୋନୀତ ହୋଇଛି। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ବିଦ୍ୟାଳୟର ଶୈକ୍ଷିକ ଏବଂ ସହଶୈକ୍ଷିକ ଭିତ୍ତିଭୂମିରେ ଆହୁରି ଯଥେଷ୍ଟ ଉନ୍ନତି ଆସିପାରିବ। 2024-25 ଶିକ୍ଷାବର୍ଷରେ ବିଦ୍ୟାଳୟକୁ ସରକାରଙ୍କ ତରଫରୁ ଆସିଥିବା ଆର୍ଥିକ ଅନୁଦାନର ଏକ ସବିଶେଷ ତଥ୍ୟ ନିମ୍ନରେ ପ୍ରଦାନ କରାଗଲା। Composite grant 75,000, sports grant 25,000, community mobilisation 1,01,000, vocational education grant 50,000, SMC training ବାବଦରେ 3,000, ସେଲ୍ଫ ଡିଫେନ୍ସ ବାବଦରେ 10,000। ଏହି ସମସ୍ତ ଅନୁଦାନ ରାଶି ବଳରେ ବିଦ୍ୟାଳୟ ଆଗକୁ ଆଗେଇ ଚାଲିଛି ଏବଂ ଡିଜି କ୍ଲବ ମାଧ୍ୟମରେ ଏସ୍ଏମ୍ସିର ଅନୁମୋଦନ କ୍ରମେ ଏସବୁ ଖର୍ଚ୍ଚ ହେଉଛି। 1944 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ମହାନ ଶିକ୍ଷାନୁଷ୍ଠାନ, ଯେଉଁ ମହାମନୀଷୀ, ମହାନ ଶିକ୍ଷକ, ଶିକ୍ଷା କର୍ମଚାରୀଙ୍କର କର୍ମନିଷ୍ଠା, ତ୍ୟାଗ, ଅଙ୍ଗୀକାର ବଳରେ ବିଦ୍ୟାନଗରୀ ଖଣ୍ଡପଡ଼ାର ବିଦ୍ୟା ମନ୍ଦିର ସେଦିନ ଶିଶୁ ରାମଚନ୍ଦ୍ର ବିଦ୍ୟାଳୟକୁ ଆଜି 80 ବର୍ଷ ବୟୋବୃଦ୍ଧ ଭୀଷ୍ମ ପିତାମହ କରି ଗଢ଼ି ତୋଳିଛି। ସେମାନଙ୍କ ନିକଟରେ ବାର୍ଷିକ ଉତ୍ସବ ଅବସରରେ ମୁଁ ଶତ ପ୍ରଣତି ଜଣାଉଛି। ଯେଉଁ ଛାତ୍ରଛାତ୍ରୀମାନଙ୍କର ସାଧନା, ଚପଳତା, ଚଞ୍ଚଳତା, କଲ୍ଲୋଳ ଏ କାଷ୍ଠ ପାଷାଣ ଅନୁଷ୍ଠାନରେ ପ୍ରାଣ ସଞ୍ଚାର କରିଛି, ସେହି ଆଗାମୀ ପିଢ଼ିର ସୁଯୋଗ୍ୟ ନାଗରିକମାନଙ୍କ ନିମନ୍ତେ ଅନୁଷ୍ଠାନ ତରଫରୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ନିଜ ଜ୍ଞାନ ଆଲୋକରେ ଅଞ୍ଚଳକୁ ସଦାସର୍ବଦା ଆଲୋକିତ କରୁ।
ଅଞ୍ଚଳର ଅମୂଲ୍ୟ ସମ୍ପଦ ମାନବ ସମ୍ବଳର ସର୍ବାଙ୍ଗୀନ ବିକାଶ ତଥା ସର୍ବାଙ୍ଗୀନ ଉନ୍ନତିର ମାଧ୍ୟମ ହେଉ, ଏତିକି ପରମ କାରୁଣିକ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର ବାର୍ଷିକ ଉତ୍ସବ ବିବେ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଧନ୍ୟବାଦ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ବିଦ୍ୟାଳୟର ଇତିହାସ, ଐତିହ୍ୟ, ଗାରିମା, ସାମ୍ପ୍ରତିକ ଶୈକ୍ଷିକ ସ୍ଥିତି, ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ, ବିଦ୍ୟାଳୟର ସୁବିଧା ଅସୁବିଧାକୁ ମାନେ ଭଲ ଭାବରେ ଏବଂ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ସ୍କାଉଟ କ୍ଲବ ଗୋ। ଧନ୍ୟବାଦ।
ରହିବା ପୂର୍ବରୁ ବିଭୁ ପଦାରବିନ୍ଦରେ ଭୂମିଷ୍ଠ ପ୍ରଣାମ। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଞ୍ଚରେ ଉପସ୍ଥିତ ଅଛନ୍ତି।
ତୃତୀୟ ଶ୍ରେଣୀର ପିଲାମାନେ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରି ଆମ ଦର୍ଶକମାନଙ୍କୁ ଅଭିଭୂତ କରି ରଖିଥିଲେ। ବର୍ତ୍ତମାନ ମୁଁ ପୂର୍ବରୁ ପଚାରିଥିବା ପହେଳିଟିକୁ ଆଉଥରେ ପଚାରିବି। ଯେଉଁ ପିଲାମାନେ ସଠିକ ଉତ୍ତର କହିବେ, ସେମାନେ ହାତ ଟେକିବେ, ତାଙ୍କ ପାଖରେ ମାଇକ୍ରୋଫୋନ ପହଞ୍ଚିବ। ସଠିକ ଉତ୍ତର ଯିଏ ଦେବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ପୁରସ୍କାର ରହିଛି। ପହେଳିଟି ଆଉଥରେ ପଚାରି ଦଉଛି। ଚାରିଟି ଅକ୍ଷରେ ନାମ ମୋ ନାମ କୁହ, ଚାରିଟି ଅକ୍ଷରେ ମୋ ନାମ କୁହ, ତୁମ ସଭିଙ୍କର ଅଟେ ମୁଁ ପ୍ରିୟ। ପ୍ରଥମ ଦ୍ୱିତୀୟ ଯେବେ ଯୋଡ଼ିବ, ପୂର୍ଣ୍ଣ ନୁହେଁ ସିଏ ଅଂଶ ହୋଇବ। ପ୍ରଥମ ଚତୁର୍ଥ ଯେବେ ମିଶଇ, ସାଗର ନାମକୁ ଶାଗ ଶାଗ।
ବୁଲି ଯିବା ଚାଲ ଲୋ ମୋ ଖଣ୍ଡ ପଡ଼ାକୁ, ଏ ବଉଳ ବୁଲି ଯିବା ଚାଲ ଲୋ ମୋ ଖଣ୍ଡ ପଡ଼ାକୁ, ବୁଲି ଯିବା ଚାଲ ଲୋ ମୋ ଖଣ୍ଡ ପଡ଼ାକୁ, ଏ ବଉଳ ବୁଲି ଯିବା ଚାଲ ଲୋ ମୋ ଖଣ୍ଡ ପଡ଼ାକୁ। ଯୁଆଡ଼େ ଯିବୁ ଲୋ ମନ୍ଦିର ସେଠି, ଯୁଆଡ଼େ ଯିବୁ ଲୋ ମନ୍ଦିର ସେଠି, ତତେ ଦେଖେ ଉମା ଦେଙ୍କୁ। ଗିରି ହନୁମାନ ପାହାଡ଼ ଯିବା, ସଙ୍କଟ ମୋଚନ ଦେଖି ଆସିବା, ଜୀବନକୁ ଧନ୍ୟ ମଣିବୁ। ସେଠାରୁ ତତେ ନେବି ବୁଲେଇ, ବଡ଼ ଦେଉଳରେ ପଶିବୁ ଯାଇ, ସେଠି ଜଗନ୍ନାଥ ଦର୍ଶନ ନେବୁ, ତା ଧର ପଣା ମାଗି ପିଇବୁ, କୋଟି ଜନ୍ମ ପାପ ଧୋଇବୁ। ତାପରେ ଯିବୁ ଲୋ ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ବାବା ଆମର, ଅକର୍ମ କର୍ମର ଦାୟକ ସେହି, ତୋ ମନସ୍କାମନା ଦେବେ ପୁରେଇ, ଆଖି ଲୁହେ ପାପ ଧୋଇବୁ, ମନ ଇଚ୍ଛା ଯାହା ମାଗିବୁ। ଏଠି କୁମ୍ଭାର ସାହିରେ ବାଲୁକେଶ୍ୱର, ରଥଗଡ଼ରେ ତ ରାମ ମନ୍ଦିର, ରାଜବାଟୀରେ ଲୋ ବାଉରି ମା, ବ୍ରାହ୍ମଣୀ ସାହିରେ ହରଚଣ୍ଡୀ ସହ, ଡୁମଣିରେ ବୁଲି ଆସିବୁ। ଆଲୋ ମଙ୍ଗଳା ସାହିରେ ମଙ୍ଗଳା ମା, ପଣା ପାଣି ଦେଲେ ହୋଇବୁ ସାହା, ତଳ ସାହିରେ ଲୋ ବାହାଡ଼ା ଶୁଣି, ଦର୍ଶନ କରିବା ମା ତାରିଣୀ, ସେ ଆଶୀର୍ବାଦ ଦେବେ ଆମକୁ। ଏ ବଉଳ ବୁଲି ଯିବା ଚାଲ ଲୋ ମୋ ଖଣ୍ଡ ପଡ଼ାକୁ, ଏ ବଉଳ ବୁଲି ଯିବା ଚାଲ ଲୋ ମୋ ଖଣ୍ଡ ପଡ଼ାକୁ।
ଦ୍ୱିତୀୟ ପହେଳି ସେମ୍ ପ୍ରାଇଜ୍ ସେମ୍। ଯିଏ ସଠିକ ଉତ୍ତର ଦେବ, ତାକୁ ଡମ୍ସର ଗୋଟେ ଜୋମେଟ୍ରି ବକ୍ସ ପୁରସ୍କାରରେ ଦିଆଯିବ। ପହେଳିଟି ହେଉଛି, ଆରେ ଶୁଣିବେ ତ? ସାଇଲେଣ୍ଟ, ସାଇଲେଣ୍ଟଲି ପହେଳି ଶୁଣିବା ଆଉ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଓକେ। ଚାରିଟି ଅକ୍ଷରେ ନାମ ମୋହର, ବିଦ୍ୟାଳୟ ଅଟେ ମୋହର ଘର। ସମସ୍ତେ ଶୁଣୁଛ ତ? ଆରେ ସମସ୍ତେ ଶୁଣୁଛ ତ? ଚାରିଟି ଅକ୍ଷରେ ନାମ ମୋହର, ବିଦ୍ୟାଳୟ ଅଟେ ମୋହର ଘର। ପ୍ରଥମ ଚତୁର୍ଥ ହୋଇଲେ ଯୋଡ଼ା, ଛୁରୀ ବା ପନିକି ହୋଇବ ଲୋଡ଼ା। ପ୍ରଥମ ଚତୁର୍ଥ ହୋଇଲେ ଯୋଡ଼ା, ଛୁରୀ ବା ପନିକି ହୋଇବ ଲୋଡ଼ା। ତୃତୀୟ ଦ୍ୱିତୀୟ ଯେବେ ଯୋଡ଼ିବ, ତୃତୀୟ ଦ୍ୱିତୀୟ ଯେବେ ଯୋଡ଼ିବ, ତେଲ କିରୋସିନ ମାପି ପାରିବ।
ତୃତୀୟ ଦ୍ୱିତୀୟ ଯେବେ ଯୋଡ଼ିବ, ତେଲ କିରୋସିନ ମାପି ପାରିବ। ତୃତୀୟ ଚତୁର୍ଥ ଯଦି ମିଶିବ, ଖଟ ତିଆରିରେ ସିଏ ଲାଗିବ। ତୃତୀୟ ଚତୁର୍ଥ ଦେଖ ପିଲେ, ତମେ ଯଦି ନ କହିପାରିବ, ସାର୍ କହିବେ ଆଉ ସାର୍ ପ୍ରାଇଜ ନେଇଯିବେ। Wait, wait. ତୃତୀୟ ଚତୁର୍ଥ ଯଦି ମିଶିବ, ଖଟ ତିଆରିରେ ସିଏ ଲାଗିବ। ପ୍ରଥମ ଦ୍ୱିତୀୟ ମିଶାଇ ଦେଲେ ରଙ୍ଗର ନାମକୁ ବୁଝାଏ ଭଲେ। ପ୍ରଥମ ଦ୍ୱିତୀୟ ମିଶାଇ ଦେଲେ ରଙ୍ଗର ନାମକୁ ବୁଝାଏ ଭଲେ। ସମସ୍ତ ଅକ୍ଷର ଯେବେ ଯୋଡ଼ିବ, ସମସ୍ତ ଅକ୍ଷର ଯେବେ ଯୋଡ଼ିବ, ପାଠ ପଢା ଲାଗି ମୋତେ ଖୋଜିବ। କିନ୍ତୁ ଉତ୍ତର ଏବେ ନୁହଁ, ଏଇ ଗୀତ, ଏଇ ଡ୍ୟାନ୍ସ ପରେ ତୁମମାନଙ୍କ ଠାରୁ ଆଶା କରିବା। ଆଉ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରି ସିଦ୍ଧାର୍ଥ ଗୌରବ ସମ୍ମାନ, ସିଦ୍ଧାର୍ଥ ଗୌରବ ସମ୍ମାନ। ସିଦ୍ଧାର୍ଥ ଯିଏ ପୂର୍ଣ୍ଣ ପ୍ରତିଭାର ପରମ ନିଦର୍ଶନ। ସିଦ୍ଧାର୍ଥ ଯିଏ ବିଦ୍ୟାଳୟ ଛାତ୍ରାବସ୍ଥାରୁ ଆରମ୍ଭ କରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷାରେ କୃତିତ୍ୱ ଏବଂ ପାରଦର୍ଶିତାର ଜ୍ୱଳନ୍ତ ଉଦାହରଣ। ସିଦ୍ଧାର୍ଥ ଯିଏ କେବଳ ଶିକ୍ଷା ନୁହେଁ, ବରଂ ସମସ୍ତ ସହଶିକ୍ଷା କ୍ଷେତ୍ର ଯଥା ଚିତ୍ରକଳା, ବକ୍ତୃତା, ବିତର୍କ, ସାଧାରଣ ଜ୍ଞାନ ପ୍ରଭୃତି ପ୍ରତିଟି ବିଭାଗରେ ନିଜର ପ୍ରତିଭା ଏବଂ ପରାକାଷ୍ଠାର ପ୍ରଦର୍ଶନ କରି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ସେହି ଅମଳିନ ପ୍ରତିଭା ଜୁଲାଇ 16 ତାରିଖ 1988 ମସିହାରେ ଜନ୍ମଗ୍ରହଣ କରି ଜାନୁଆରୀ 8 ତାରିଖ 2006 ମସିହାରେ ଖୁବ୍ କମ୍ ବୟସରେ, ମାତ୍ର 18 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ସେହି ମହନୀୟ ପ୍ରତିଭା ସିଦ୍ଧାର୍ଥ ସୁବୁଦ୍ଧିଙ୍କର ସ୍ମୃତିରେ ମାତା ଶ୍ରୀମତୀ ଜୟନ୍ତୀ ସାହୁ ଏବଂ ପିତା ଡକ୍ଟର ପବିତ୍ର କୁମାର ସୁବୁଦ୍ଧିଙ୍କ ଦ୍ୱାରା ପ୍ରତିଷ୍ଠିତ ସିଦ୍ଧାର୍ଥ ଫାଉଣ୍ଡେସନ ତରଫରୁ ପ୍ରଦାନ କରାଯାଉଥିବା ଏହି ସମ୍ମାନର ଉଦ୍ଦେଶ୍ୟ ହେଉଛି ସିଦ୍ଧାର୍ଥ ଭଳି କୋଟି କୋଟି ସିଦ୍ଧାର୍ଥଙ୍କର ସୃଷ୍ଟି। ତେଣୁ ଏହି ମହନୀୟ ସମ୍ମାନ ପାଇଁ ଆମେ ଆମର ବିଦ୍ୟାଳୟର ଚାରିଟି ଗ୍ରୁପରୁ ଚାରିଜଣ ପିଲାଙ୍କୁ ମନୋନୀତ କରିଛୁ। ଯେଉଁ ପିଲାମାନଙ୍କର ନାମ ମୁଁ ଘୋଷଣା କରିବି, ସେମାନେ ମଞ୍ଚ ଉପରକୁ ଆସି ପୁରସ୍କାର ଗ୍ରହଣ କରିବେ। FLN group ପାଇଁ ସିଦ୍ଧାର୍ଥ ଗୌରବ ସମ୍ମାନ ପାଉଛନ୍ତି ସୁଶ୍ରୀ ଶିବାଙ୍ଗୀ ମହାନ୍ତି, କ୍ଲାସ୍ 3। ସୁଶ୍ରୀ ଶିବାଙ୍ଗୀ ମହାନ୍ତି, କ୍ଲାସ୍ 3, ସିଦ୍ଧାର୍ଥ ଗୌରବ ସମ୍ମାନ ରେ ସମ୍ମାନିତ ହେଉଛନ୍ତି ତୃତୀୟ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଶିବାଙ୍ଗୀ ମହାନ୍ତି। ଅନୁରୋଧ କରିବି, ମଞ୍ଚ ଉପରକୁ ଆସି ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ସୁଶ୍ରୀ ଶିବାଙ୍ଗୀ ମହାନ୍ତି, କ୍ଲାସ୍ 3। ଏହାପରେ ସବ୍ ଜୁନିୟର ଗ୍ରୁପ ପାଇଁ, ସବ୍ ଜୁନିୟର ଗ୍ରୁପ ପାଇଁ ସିଦ୍ଧାର୍ଥ ଗୌରବ ସମ୍ମାନ ଲାଭ କରୁଛନ୍ତି ସଗୁନ ପ୍ରଧାନ, କ୍ଲାସ୍ 5। ସଗୁନ ପ୍ରଧାନ, କ୍ଲାସ୍ 5। ସବ୍ ଜୁନିୟର ଗ୍ରୁପ ପାଇଁ ସିଦ୍ଧାର୍ଥ ଗୌରବ ସମ୍ମାନ ଲାଭ କରୁଛନ୍ତି ସଗୁନ ପ୍ରଧାନ, କ୍ଲାସ୍ 5। ଏହାପରେ ଜୁନିୟର ଗ୍ରୁପ ପାଇଁ ସିଦ୍ଧାର୍ଥ ଗୌରବର ସମ୍ମାନ ଲାଭ କରୁଛନ୍ତି ଚିନ୍ମୟୀ ବେହେରା, ଚିନ୍ମୟୀ ବେହେରା, କ୍ଲାସ୍ 8। ଏହାପରେ ସିନିୟର ଗ୍ରୁପ ପାଇଁ ସିଦ୍ଧାର୍ଥ ଗୌରବ ସମ୍ମାନ ଲାଭ କରୁଛନ୍ତି କାଜଲ ପ୍ରଧାନ।
ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଦିଲୀପ କୁମାର ସାହୁ ତରଫରୁ ପରିଷ୍କାର ପରିଚ୍ଛନ୍ନତା, ସମୟାନୁବର୍ତ୍ତିତା, ପାଠପଢ଼ାରେ ଅଗ୍ରଣୀ ଲାଭ କରୁଥିବା ଶିକ୍ଷାର୍ଥୀମାନଙ୍କ ଉଦ୍ଦେଶ୍ୟରେ କିଛି ପ୍ରୋତ୍ସାହନ କେବଳ କ୍ଲାସ୍ 9 ପିଲାମାନଙ୍କ ପାଇଁ। ମୁଁ ଅନୁରୋଧ ରଖିବି, ସେ ପିଲାମାନେ ଟିକେ ମଞ୍ଚ ଉପରକୁ ଆସିବେ ଏବଂ ସମ୍ମାନିତ କରିବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ। ହାଏଷ୍ଟ ଆଟେଣ୍ଡାନ୍ସ, ଯେତେ ପିଲା ସ୍କୁଲ ଆସୁଛନ୍ତି, ସବୁଠୁ class 9 highest attendance Priyanka Raut, 90% attendance। ଅନୁରୋଧ, ପ୍ରିୟଙ୍କା ରାଉତ ଷ୍ଟେଜ ଉପରକୁ ଆସିବ। ପ୍ରିୟଙ୍କା ରାଉତ, 9th B section, Priyanka Raut, highest attendance, 90% attendance। ଶତକଡ଼ା 90 ଭାଗ ପ୍ରେଜେଣ୍ଟ ରହୁଛନ୍ତି ସ୍କୁଲରେ। ତେଣୁ ସମସ୍ତେ ଜୋରଦାର କରିଦେଲେ ଉତ୍ସାହିତ କରିବା। ତାପରେ ଯିଏ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ସବୁବେଳେ ସହଯୋଗ କରନ୍ତି ନିଜର କାର୍ଯ୍ୟଧାରା ମାଧ୍ୟମରେ, ପାଠପଢ଼ା ମାଧ୍ୟମରେ, ସମୟାନୁବର୍ତ୍ତିତା ମାଧ୍ୟମରେ, ସେଇଭଳି ଜଣେ ଛାତ୍ର ସନ୍ତୋଷ କୁମାର ପରିଡ଼ା। ସନ୍ତୋଷ କୁମାର ପରିଡ଼ା ସବୁଥିରେ ଆଗଭର। ତାକୁ ମଧ୍ୟ ସମ୍ମାନିତ କରିବାର ସମୟ ଆସିଛି। ପ୍ରୀତି ପ୍ରଜ୍ଞା ପାଣିଗ୍ରାହୀ, ପ୍ରୀତି ପ୍ରଜ୍ଞା ପ୍ରିୟଦର୍ଶିନୀ କରିବା ଆରମ୍ଭ ଠାରୁ, ଫୁଲ ଆଣିବା ଆରମ୍ଭ ଠାରୁ, ଶ୍ରେଣୀ କକ୍ଷ ସଜେଇବା ଆରମ୍ଭ ଠାରୁ, ମାନେ ସବୁ କ୍ଷେତ୍ରରେ ବେଶ।
ଏଫଏଲଏନ୍ ଗ୍ରୁପ ପାଇଁ ଆମର
ଫ୍ରଗ୍ ଜମ୍ପ, ଯୋଉଟା ଆମେ ଗୋଟେ ବେଙ୍ଗ ଡିଆଁ, ଫ୍ରଗ୍ ଜମ୍ପ କମ୍ପିଟିସନ ଫାର୍ଷ୍ଟ, ସ୍ୱୟଂ ପାଠଶାଳା। ଧନ୍ୟବାଦ। କ୍ଲାସ୍ ୱାନ୍ର ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱଜିତ ସାହୁ, class 1। Spoon potato race, Suchismita Patnaik, class 3, spoon potato race second prize, Sushri Shivangi Mohanty, class 3। Sushri Shivangi Mohanty, class 3, second prize, sub junior group.
ଏଥିସହିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ସାମାନ୍ୟ ବିରତି ଦେଇ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି।
ନାଚ ଦେଖିବା, ଠିକ ଅଛି? ଟିକେ ଡ୍ୟାନ୍ସ ଦେଖିବା, ଟିକେ ଆକ୍ଟିଂ ଦେଖିବା। Best comedy Pushpa 2।
Welcome.
Release ହବ ଆଉ ଦେଖିଛୁ, ଜାଣିଛୁ ନା ନାଇଁ?
ଆମ ଗାଁରେ ପରା ପୁଷ୍ପା ଅଛି, ଦେଖିବାରେ କଣ?
ଆଉ ପୁଷ୍ପା ଡାକ।
ପୁଷ୍ପା!
ଆଉ ଗାଁ ଭାଇ ମାନେ କୁଆ ଗଲେ? ଯାଉଛି, ଆଜି କାଠ ଚୋରି କରିବାକୁ ଯିବି। ଆଉ ଯାଉଛି, ଜଙ୍ଗଲଟା କୁହାଗଲା।
ଇଆଡ଼ା ପାଠ ପଢିବାର ନାଁ ଗନ୍ଧ ନାହିଁ, ଏଇଠି ପୁଅ ଆସିଲା ପୁଷ୍ପା ହବା।
କଣ ହେଇଛି?
ଆସ ମାରିଛି ଯେ ଗାଲ ଫାଲ ସବୁ ସିଝି ଯାଇଛି।
ହଉ, ଆସ, କାଠ ଆଣିବାକୁ ଯିବା।
ଯାଉଛି, ରହି। ଜଲ୍ଦି ଜଲ୍ଦି କାଠ ଆଣବା, ପୋଲିସ ଆସିବ ଭାରି। ଜଲ୍ଦି ଆଣ। ଭାଇ, ପୋଲିସ ଆସିଲା, ପୋଲିସ ଆଇଲା। ଭୋଜ କାଟ, you are under arrest. ଆବେ ଇନ୍ସପେକ୍ଟର, ତୋ ମୁହଁ ପଡି ଯାଉଛି ଅଧିକ। ପୋଲିସ କହିପାରେ ଜବାବ।
ଭାଇ, ମଜା ଲାଗୁନି, ଗୋଟେ ଗୀତଟେ ହଉ।
ଆବେ ପୋଲିସ, କଣ କହୁଛୁ? ପୁଷ୍ପା ଝୁକେଗା।
ଭାଇ, ଏଇ ଶିବା ଯାହା କହେ ତାହା କରେ। ତା ବାପାକୁ ମୁଁ ଅ ଆ ପଢେଇଛି।
ଏଇ ଗଛଟା ବଢିଆ ହେଇଛି, ତା ମୂଳଟା ପୁରା ବଢିଆ। ଆଜି ଏଇଟାକୁ ଆଣିବି। ଆ ବଢିଆ ଗଛଟେ। ଧଇଲୁ, ଧଇଲୁ।
ମୁଁ କମଲା। ଦେଖିବୁ? ନାଇଁ, ଦେଖିବୁ ତ? ତୁ କଣ କହୁଥିଲୁ? ମୋ ଗଛକୁ କାଟିବୁ? କାଇଁ କାଟିବୁ?
ଗଛ ବା ମୋ ଗଛ ନୁହଁ।
ମୋ ଗଛ ଉପରେ କେବଳ ମୋର ହକ ଅଛି। ତୁ କାଇଁ କାଟିବୁ?
ଗଛଟା କାଟିଲେ ସିନା ପଇସା ଆସିବ, ନହେଲେ ତୁ କଣ ପଇସା ଦଉଛୁ?
ମାଗୋ ମେରି ଭର, ମାଗୋ ମେରି ଭର, क्यों तू बक बक कर रहा है?
କାଟିବି।
କାଇଁ କାଟିବୁ?
କାଟିବି।
କଣ ପାଇଁ କାଟିବୁ?
ମୋ ଇଚ୍ଛା।
ତୁ ମତେ ଚିହ୍ନିଛୁ ତ?
ଆଲୋ, ତତେ ଚିହ୍ନିବିନି ଆଉ କାହାକୁ ଚିହ୍ନିବି?
ମୁଁ କେତେ ମୋବାଇଲର କେତେ ଗେମରେ ବାହାରିଛି ତୁ ଜାଣିଛୁ?
ନା, ମୁଁ କଣ ଜାଣିବି?
ମୋ କୁକୁର ବଜେଇଦେଲେ
ଚିଲ୍ଲାନି ଏଇଠି, ଚିଲ୍ଲାନି, ଚିଲ୍ଲାନି। ପିଲା ବଇଛନ୍ତି, ଚିଲ୍ଲାନି।
ମୁଁ ଚିଲେଇବିନି ଆଉ କିଏ? ତୁ ଚିଲେଇବୁ? ନାଇଁ, ମୁଁ ଚିଲେଇବି।
ପୁଷ୍ପା ଆଗରେ ପାଟି କରିବୁନି।
ପାଟି କରିବି, ତୁ ମୋର କଣ କରିବୁ?
ଦେଖିବୁ, ଦେଖିବୁ।
ଏ!
ଗ୍ରୁପର ମ୍ୟାଥ୍ ରେସ୍ ପାଇଁ ପ୍ରଥମ ପୁରସ୍କାର ଲାଭ କରୁଛନ୍ତି ରୋହନ କୁମାର ସାହୁ, କ୍ଲାସ୍ 4। ଅନୁରୋଧ କରିବି ମଞ୍ଚ ଉପରୁ। ପ୍ରଥମ ପ୍ରାଇଜ୍, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୋହନ କୁମାର ସାହୁ, କ୍ଲାସ୍ 4। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଗୁନ ପ୍ରଧାନ, class 5।
Prize Swapna Priyadarshini Barik, class 4. Then spoon Shabnam Begum. Shabnam Begum, first prize. Second prize Swapna Priyadarshini Barik. Swapna Priyadarshini Barik. ତାପରେ ଆମର ଲଙ୍ଗ ଜମ୍ପ 6, 7, 8 ବଏଜ୍ ମାନଙ୍କ ପାଇଁ ହେଇଥିଲା। First Divyanshu Paramguru, class 8 first. Second prize Sai Shubham Sahu, class 7. Second prize long jump, second Sai. First prize goes to Ganesh Pradhan, class 8. Ganesh Pradhan, class 8. Second prize Divyanshu Paramguru. ବଏଜ୍ର high jump, junior high jump ଆମର ହେଇଥିଲା competition. First high jump first. Second prize Ganesh Pradhan, class 8, high jumper. ପୁଣି ଡ୍ୟାନ୍ସ ପ୍ରୋଗ୍ରାମ ଫେରିବା। କିଛି ସମୟ ପରେ ପୁଣି ଆମେ ଫେରିବୁ ପ୍ରାଇଜ୍।
ନାଚିବୁ ଆଜି ଆମେ, ଦେଖିବୁ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକା ରାତି ପାଇଁ ଆମେ ରାଜା, ଡୋଲି ନେଇକି ଟେଙ୍ଗି ପାଇଦ ବଜା। ଲୋଡ଼ା ହବ ସବୁ ନାହିଁ ଜମା ଢିଲା, ଦେଶୀ ବିଦେଶୀ ରସଲୀଳା। ମୁଣ୍ଡ ହାଉଲେ ହାଉଲେ ଝିମି ଦେଲା, ହଁ ଏବେ କେ ଏବେ ଧରିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ଚିରିଂ ଚିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା।
ଯୋଉ ଗ୍ରୁପ ଉଦ୍ଦିଷ୍ଟ, junior group girls long jump, first prize goes to Chinmayee Behera, class 8। ଆରେ ସମସ୍ତ ପିଲାମାନେ ଏକ ସବୁ ରୁହ, ସାଂସ୍କୃତିକ କାର୍ଯ୍ୟକ୍ରମ ଆହୁରି ଅଛି, ଢେର ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆହୁରି ରହିଛି। Class 7, Sonali Dhal, class 7 girls. Second prize goes to Chinmayee Behera, class 8. Chinmayee Behera, class 8, second. Then putting the shot, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ କୃଷ୍ଣ ମହାରଣା, ଅଷ୍ଟମ ଶ୍ରେଣୀ, କ୍ଲାସ୍ 8। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଚିନ୍ମୟୀ ବେହେରା, class 8। Then senior boys, class 9 and 10 senior group boys, Kamalakanta Barik, class 10। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭମ ନାୟକ, କ୍ଲାସ୍ 9। ଦ୍ୱିତୀୟ ସ୍ଥାନ। 400 meter run, class 9, 400 meter run ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିକାଶ ଚନ୍ଦ୍ର ମହାରଣା, କ୍ଲାସ୍ 9। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, class 10। Subhash Chandra Kar, class 10। Second prize goes to Bikash Chandra Maharana, class 10। ଏତିକିରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ବିରାମ ଦେବା। Kajal Pradhan, class 9। Second prize goes to Rehana Afrin, class 10। ମଞ୍ଚ ଉପରକୁ ଆସି ପିଲାମାନଙ୍କୁ ପୁରସ୍କୃତ କରିବେ। To Swayamshree Mohanty, class 10। Class 10। ମଞ୍ଚ ଉପରକୁ ଶୀଘ୍ର ଆସି ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ।
ମୋର ମାତୃଭୂମି ଭାରତ ତୁମରି ହେ ମୋର ମାତୃଭୂମି ଭାରତ ତୁମରି ସୁଜଳା ସୁଫଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ବୀର ପ୍ରଶୋଭିନୀ ମା, ହେ ମୋର ମାତୃଭୂମି ଭାରତ ତୁମରି ହେ ମୋର ମାତୃଭୂମି ଭାରତ ତୁମରି ହିମାଳୟ ଗିରି ମୁକୁଟ ତ୍ରିରଙ୍ଗା ତୋହର ନେତା, ତ୍ରିରଙ୍ଗା ତୋହର ନେତା, ମଳୟ ପବନ, ମଳୟ ପବନ, ଚିର ପଟଭୂମି ଗାଇ ଯାଇ ତୋ ବନ୍ଦନା। ହେ ମୋର ମାତୃଭୂମି ଭାରତ ତୁମରି ନାଁ। ହେ ମୋର ମାତୃଭୂମି ଭାରତ ତୁମରି ନାଁ। ଗୀତାଲି ହୋଇ ମୁଁ ଜଲୁଥିବି ସିନା, ଫୁଲ ହୋଇ ଫୁଟୁଥିବି, ଫୁଲ ହୋଇ ଫୁଟୁଥିବି। ବାର ବାର ଜନ୍ମି କୋଳରେ ତୋହର ବାର ବାର ମରୁଥିବି, ବାର ବାର ମରୁଥିବି। ପୁଣ୍ୟ ମହିମା ଗୋ, ପୁଣ୍ୟ ମହିମା ଗୋ, ମୁଁ ତୁମ ସନ୍ତାନ, ତୁମେ ପରା ମୋର ମା। ହେ ମୋର ମାତୃଭୂମି ଭାରତ ତୁମରି ନାଁ। ହେ ମୋର ମାତୃଭୂମି ଭାରତ ତୁମରି ନାଁ। ଭାରତ ତୁମରି ନାଁ।
Aparna Mohanty, class 3. 3. Nayak, class 3. ଏହାପରେ ଫ୍ୟାନ୍ସି ଡ୍ରେସ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୋଜାଲିନୀ ମହାରଣା, class 3। Satapathy, class 1।
ଇଏ ରୋଜାଲିନ।
Then sub junior group, class 4 and 5, dictation, ଶ୍ରୁତ ଲିଖନ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅର୍ଣ୍ଣବ ଜେ ପ୍ରକାଶ ସାହୁ, class 5। Arnab J Then memory test, ପ୍ରଥମ ସ୍ଥାନ ସଗୁନ ପ୍ରଧାନ, ଦ୍ୱିତୀୟ। ମେମୋରି ଟେଷ୍ଟ ପାଇଁ ପୁରସ୍କାର ଗ୍ରହଣ କରୁଛନ୍ତି। Then junior group, first prize goes to Nandini Pradhan, class 8. Nandini Pradhan, class 8. Second prize goes to Somnath Behera, class 7. ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ସାମାନ୍ୟ ବିରାମ ଦେବା ଏବଂ ପୁଣି ଥରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେ। First prize goes to Adyasha Maharathi, class 9. Second prize goes to Priyanka Raut, class 9.
Abhijit sir photo ନେଲେ ଯେ ପୁରା ବେକାର ଫଟୋ ନେଇଛନ୍ତି।
Creative writing, first Priyanka Raut, class 10. Class 10, Priyanka Raut, first prize. Second prize, Lakshmi Priya Nayak, class 10. Lakshmi Priya Nayak, class 10. Second, first prize goes to Priyanka Raut, class 10. Second prize goes to Lakshmi Priya Nayak, class 10.
Quiz କାର୍ଯ୍ୟକ୍ରମର ରୂପରେଖ ତିଆରି କରିଥିଲେ। ଯେମିତି ଆମର ଟିଭିରେ ବିଭିନ୍ନ ରାଉଣ୍ଡ କରିକି ସାଧୁବାଣୀ କିମ୍ବା ଯେଉଁ ଆମର ଜ୍ଞାନଗୁରୁ ବିଭିନ୍ନ ପ୍ରୋଗ୍ରାମରେ ଯେମିତି କୁଇଜ୍ କମ୍ପିଟିସନ କରାଯାଏ, ସେମିତି ଆମର କୁଇଜ୍ କମ୍ପିଟିସନ କରାଯାଇଥିଲା। ଏଇ କୁଇଜ୍ କମ୍ପିଟିସନକୁ ମାନେ କୁଇଜ୍ କମ୍ପିଟିସନର ରୂପ
ନିଜେ ଶିବ ସାର୍ ନିଜେ ପ୍ରାଇଜକୁ ସ୍ପନ୍ସର କରୁଛନ୍ତି, ତେଣୁ ଗୋଟେ କରତାଳି ଦେବା ଜୋରସେ।
First prize goes to Kumar Satyapriya, class 10, and Bhabani Shankar Satpathy, class 6, class 7, 10, Bhabani Shankar Satpathy, class 7. ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ରାଉତ, କ୍ଲାସ୍ 9 ଏବଂ ଶ୍ରଦ୍ଧାଞ୍ଜଳି ଜାନି, କ୍ଲାସ୍ 6। ବେଷ୍ଟ ଭଲେଣ୍ଟିୟର, ଯିଏକି ପ୍ରତି ସମୟରେ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବରେ ଯୋଗଦାନ କରି ନିଜର ଭୂମିକା ନିର୍ବାହ କରନ୍ତି। Best volunteer prize goes to Bhaktimayee Panda, class 10.